ଗୁଳୁଚି ଲତାର ଚେର ଘରେ ରଖିଲେ ଧନ ଲାଭ ହୋଇଥାଏ। ଆପଣମାନେ ସମସ୍ତେ ଜାଣନ୍ତି, ଧନ ସମସ୍ତଙ୍କ ପାଇଁ ବହୁମୂଲ୍ୟ। ଏହି ଧନ ପାଇବା ପାଇଁ ଅନେକ ଲୋକ ଅନେକ ପ୍ରକାରର କାମ କରନ୍ତି, କିନ୍ତୁ ସମସ୍ତଙ୍କୁ ସମାନ ଭାବରେ ଧନ ମିଳିନଥାଏ। ଆପଣମାନେ ଦେଖିବେ, ଗୋଟେ ପରିବାରରେ 4-5 ଜଣ ଭାଇ ଥିବେ, ସେଥିମଧ୍ୟରୁ 2 ଜଣ ଭାଇ ଅତ୍ୟଧିକ ଧନୀ ହୋଇଥିଲେ, ଆଉ ବାକି 3 ଜଣ ସେମାନେ ସମ୍ପୂର୍ଣ୍ଣ ଭାବରେ ଗରିବ ହୋଇଥାନ୍ତି। ତା ଛଡ଼ା ଆପଣମାନେ ଆଉ ଗୋଟେ ବି ଦେଖିବେ, ଗୋଟେ ଅଫିସରେ 4-5 ଜଣ କାମ କରୁଥିବେ, କିନ୍ତୁ ସେଥିମଧ୍ୟରୁ ଆପଣମାନେ ଦେଖିବେ ଜଣେ 2 ଜଣ ସେମାନେ ଭଲ ଭାବରେ ଧନୀ ଭାବରେ ପ୍ରତିଷ୍ଠିତ ଭାବରେ ଥିବେ, କିନ୍ତୁ ବାକି କେତେ ଜଣ ସେମାନେ ଯେମିତିକୁ ସେମିତି ଥିବେ। ଆପଣମାନେ ଏଠୁ ଚିନ୍ତା କରନ୍ତୁ, ସମସ୍ତଙ୍କ ଭାଗ୍ୟରେ ସମାନ ଭାବରେ ଧନ ମିଳେ ନାହିଁ, ସମସ୍ତଙ୍କୁ ମାନ ସମ୍ମାନ ସମାନ ଭାବରେ ମିଳେ ନାହିଁ। ତେଣୁ ଆପଣଙ୍କ ସହିତ ଏମିତି କିଛି ସମସ୍ୟା ହେଉଛି, ଆପଣଙ୍କ ଘରେ ସବୁବେଳେ ଧନ ସମ୍ପଦ ଏହିସବୁ ନିଅଣ୍ଟ ହେଉଛି, ଆପଣମାନେ କେବେ ହେଲେ ମଧ୍ୟ ହସ ଖୁସି ଶାନ୍ତିରେ ରହିପାରୁନାହାନ୍ତି, ତାହେଲେ ଏହି ଭିଡ଼ିଓରେ ମୁଁ ଯେଉଁ ଉପାୟଟି ଆପଣମାନଙ୍କୁ କହିବି ସେହି ଉପାୟ କରିବେ, ନିହାତି ଭାବରେ ଆପଣଙ୍କୁ ଧନ ସମ୍ପଦ ପରିପୂର୍ଣ୍ଣ ଭାବରେ ମିଳିବ।
ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ।
ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା।
ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ, ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ।
ଆପଣମାନେ ସର୍ବପ୍ରଥମେ ଦେଖିବେ, ଗାଁ ହେଉ, ସହର ହେଉ, ଜଙ୍ଗଲ ହେଉ, ଯେକୌଣସି ସ୍ଥାନରେ ଯଦି ଡାଲିମ୍ବ ଗଛ ହେଉଛି, ସେହି ଡାଲିମ୍ବ ଗଛ ଉପରେ ଗୁଳୁଚି ଲତା ମାଡ଼ିକି ଯାଇଛି, ତାହେଲେ କ'ଣ କରିବେ? ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଆପଣମାନେ ସେହି ଗୁଳୁଚି ଲତାର ଖଣ୍ଡିଏ ଚେର ଆପଣମାନେ ଉପାଡ଼ିକି ଆଣିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଆସନ୍ତାକାଲି ପୂର୍ବା ଫାଲ୍ଗୁନୀ ଅଛି, ତାହେଲେ ଆପଣମାନେ ଆଜି ସନ୍ଧ୍ୟା ହେବା ପୂର୍ବରୁ ସମସ୍ତ ବିଧିବିଧାନ ପ୍ରୟୋଗ କରିବେ। ବିଧିବିଧାନ ଅର୍ଥାତ୍ ଦେଖନ୍ତୁ, ନିମନ୍ତ୍ରଣ ବିଧି, ତନ୍ତ୍ର ପ୍ରୟୋଗ ବିଧି, ଏହିସବୁକୁ ଆପଣମାନଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। କାହିଁକିନା ଆପଣମାନେ ସେମିତି ଯାଇକି ଉପାଡ଼ିକି ଆଣିବେ, ତାହେଲେ କୌଣସି ଫାଇଦା ମିଳିବ ନାହିଁ ଯଦି ଆପଣମାନେ କୌଣସି ବି ବିଧିବିଧାନ ପ୍ରୟୋଗ କରିନାହାନ୍ତି। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବିଧିବିଧାନ ପ୍ରୟୋଗ କରିବେ। ତାପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଆପଣମାନେ ବ୍ରହ୍ମ ମୁହୂର୍ତ୍ତ ସମୟରୁ ସ୍ନାନ ଇତ୍ୟାଦି କର୍ମ କରିବେ। ତାପରେ ସମସ୍ତ ବିଧିବିଧାନ ମାନିକି ସେଇ ଗଛର ମାତ୍ର ଖଣ୍ଡିଏ ଚେର ମୂଳ ଉପାଡ଼ିକି ଆଣିବେ। ତାପରେ ସେହି ଚେର ମୂଳକୁ ଆପଣମାନେ କ'ଣ କରିବେ? ଯେଉଁ ଜାଗାରେ ଆପଣମାନେ ଟଙ୍କା ପଇସା ରଖନ୍ତି, ଯେଉଁ ଜାଗାରେ ଆପଣମାନେ ଶସ୍ୟ, ଧାନ ଏହିସବୁ ଯାହା କିଛି ବି ରଖନ୍ତି, ସେହି ସ୍ଥାନରେ ସେଇଟାକୁ ଆପଣମାନେ ରଖିଦେବେ। ଆଉ ଗୋଟେ କଥା, ଏମିତି ଅନେକ ଜଣ ଅଛନ୍ତି, ଅନେକ ଜଣ ତ ନାହିଁ, କିଞ୍ଚିତ ମାତ୍ରାରେ ଅଛନ୍ତି, ଯେଉଁମାନେ ଏହିସବୁକୁ ମିଥ୍ୟା ବୋଲିକି କୁହନ୍ତି। ଦେଖନ୍ତୁ, ସେଇଟା ତ ମିଥ୍ୟା ହେବ ହିଁ, କାହିଁକିନା ଆପଣମାନେ ବିଧିବିଧାନ ଜାଣିନଥିବେ ଆଉ ଏହାର ନିୟମ ନୀତି ଜାଣିନଥିବେ, ଯାଇକି ଡାଇରେକ୍ଟ ଉପାଡ଼ିକି ଆଣିବେ, ତାହେଲେ ତ ଆପଣଙ୍କ ପାଇଁ ମିଥ୍ୟା ହିଁ ହେବ। କାହିଁକିନା ସମସ୍ତେ ସମାନ ନାହାନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆମେ ସମସ୍ତେ କ'ଣ କରୁ? ଭଗବାନଙ୍କୁ ବିଶ୍ୱାସ କରୁ। ଆଉ କେତେ ଜଣ କ'ଣ କରନ୍ତି? ଆଲ୍ଲାହକୁ ବିଶ୍ୱାସ କରନ୍ତି। ଆଉ କେତେ ଜଣ କାହାକୁ ବିଶ୍ୱାସ କରନ୍ତି? ୟୁସୁକୁ। ଏମିତି ବିଭିନ୍ନ ଲୋକଙ୍କର ବିଭିନ୍ନ ଜାଗାରେ ଆସ୍ଥା ଥାଏ, ବିଶ୍ୱାସ ଥାଏ। ତେଣୁ ସମସ୍ତଙ୍କର ବିଶ୍ୱାସ ଗୋଟିଏ ଜାଗାରେ ନଥାଏ, ଆଉ ସମସ୍ତଙ୍କ ପକ୍ଷେ ସବୁକିଛି ତନ୍ତ୍ର ସମାନ ଭାବରେ କାମ କରିନଥାଏ।